Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ 2023, ଟପିକ୍ ନେଇଛି ନାଟକ ପାର୍ଟ 2, MCQ part 24। ଆମେ ଏହାର ପୂର୍ବ ଭିଡ଼ିଓରେ ପ୍ରଥମ ଭାଗ ଆଲୋଚନା କରିଥିଲେ 30ଟା କୋଶ୍ଚିନ୍ ନେଇ। ଆଜି ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରଙ୍କର 30ଟି କୋଶ୍ଚିନ୍କୁ ମୁଁ ନେଇ ଆସିଛି, ଯାହାକି ଭିତରୁ ଭିତରୁ ପ୍ରଶ୍ନ ନେଟ୍, SSB ଓ ପିଜି ଏଣ୍ଟ୍ରାନ୍ସ ଏ ତିନିଟା ପରୀକ୍ଷା ପାଇଁ କାମରେ ଆସିବ। ତେଣୁ ପିଜି ଏଣ୍ଟ୍ରାନ୍ସ ଲେଖା ହେଉଛି ବୋଲି ଯେ କେବଳ ପିଜି ପାଇଁ ସେଇଟା ନୁହଁ, ପାଠଟା ସମସ୍ତଙ୍କ ପାଇଁ, ସବୁ ସମୟ ପାଇଁ। ତେଣୁ ଆଉ ଭିଡ଼ିଓକୁ ଲମ୍ବା ନ କରି ଆମେ ଡିସ୍କସନ୍ କରିବା ଆଜିର ପ୍ରଥମ କୋଶ୍ଚିନ୍, ଯାହାକି ନାଟକ ସମ୍ପର୍କରେ ରହିଛି। ଆଜି ଆମେ ଦୁଇରୁ ତିନୋଟି ନାଟ୍ୟକାରଙ୍କୁ ମୁଁ ନେଇଛି। ଗୋଟେ ହେଉଛନ୍ତି ରାମଚନ୍ଦ୍ର ମିଶ୍ର, ଆଉ ଜଣେ ହେଉଛନ୍ତି ଗୋପାଳ ଛୋଟରାୟ ଏବଂ ହେଉଛି ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କ ସମ୍ପର୍କରେ ବିଶେଷ ଆଲୋଚନା ହେଇନି। ତା ବାଦ ବହୁତ ନାଟ୍ୟକାର ମଧ୍ୟ ରହିଯାଇଛନ୍ତି, ବିଜୟ ମିଶ୍ର, ବିଶ୍ୱଜିତ ଦାସ, ନାରାୟଣ, ସବୁ ବହୁତ ବଡ଼ ବଡ଼ ରାଇଟର ମାନେ ରହିଯାଇଛନ୍ତି। ଏହାର ପାର୍ଟ 3ରେ କିମ୍ବା ପାର୍ଟ 4ରେ ହେବ ଯଦି ନାଟକର ସେମାନେ ଆସିପାରନ୍ତି। ତେଣୁ ନାଟକକୁ ନେଇ ବହୁତ କୋଶ୍ଚିନ୍ ରହିଛି ପିଲେ, ବହୁତ ଇଗ୍ନୋର କରୁଛୁ ନାଟକକୁ ନେଇକି। ତେଣୁ ଆମେ ନାଟକର ଗୋଟେ ଧାରାବାହିକ ସିକ୍ୱେନ୍ସ ଆମେ କରିବା ତିନି ଚାରିଟା, ଯାହାଫଳରେ କି ଆମେ 100-150 କୋଶ୍ଚିନ୍ ପାଇପାରିବା ନାଟକ ରିଲେଟେଡ଼ ଏବଂ ପରୀକ୍ଷା ସମ୍ପର୍କରେ ମଧ୍ୟ ସଚେତନ ହେଇପାରିବା। ଓକେ, ଚାଲ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍ ଆଜିର। ରାମଚନ୍ଦ୍ର ଦେବ ମିଶ୍ରଙ୍କ ପ୍ରଥମ ନାଟକର ନାମ କ'ଣ? କବିସୂର୍ଯ୍ୟ, ମ୍ୟାନେଜର, ମୂଲିଆ, ଅଭିମାନ। ପ୍ରଥମେ କହିବାକୁ ଚାହୁଁଛି ପିଲା, ତୁମେମାନେ ଏ ଯେଉଁ ନାଟ୍ୟକାର ମାନେ ରହିଲେ, ବଡ଼ ବଡ଼ ନାଟ୍ୟକାର, ତେଣୁ ଏମାନଙ୍କର ଯେତେ ସବୁ ନାଟକ ରହିଛି ତାକୁ ସବୁ ଗୋଟେ ଲିଷ୍ଟ କରିକି ତୁମେମାନେ ସବୁ ରଖିଦିଅ, ତାର ମସିହା ସହିତ ମଧ୍ୟ ଲେଖିକି ରଖିଦେଇଥାଅ ଏବଂ କେଉଁ ସବୁ ଆୱାର୍ଡ଼ ପାଇଛି ତାକୁ ମଧ୍ୟ ଲେଖିକି ଗୋଟେ A4 size paper ଲେଖିକି ରଖ, ନା କି ରଫ୍ ଖାତାରେ। ରଫ୍ ଖାତା କୌଣସି ମତରେ ବ୍ୟବହାର କର ନାହିଁ ପିଲେ, ଜୀବନଟା ରଫ୍ ହେଇଯିବ। ତେଣୁ ଗୋଟେ ସିଷ୍ଟମେଟିକ୍ରେ ଯେମିତି ଗୋଟେ ଷ୍ଟୁଡେଣ୍ଟ କରିବା ଦରକାର ସେଇଭଳିଆ କରିବା ଦରକାର, ଗୋଟେ ପରୀକ୍ଷାର୍ଥୀ କରିବା ଦରକାର ସେଇଭଳିଆ ପ୍ରିପାରେସନ୍ ହେବା ଦରକାର। କିଛି ପଇସା ତୁମର ଏଜୁକେସନ୍ ପାଇଁ ମଧ୍ୟ ଇନଭେଷ୍ଟ ହେବା ଦରକାର, ନା କି ସବୁ ପଇସା ତୁମର ଡ୍ରେସ୍ ଆଉ ତୁମର ନେଟ୍ ପ୍ୟାକ୍ରେ ଯିବା ଦରକାର ଏବଂ ଖାଇବାରେ। କିଛି ପଇସା ମଧ୍ୟ ଏଜୁକେସନ୍ ପାଇଁ ମଧ୍ୟ ଇନଭେଷ୍ଟ କରିବା ଦରକାର। ତୁମେ ଯେଉଁଥିରେ ପଇସା ଇନଭେଷ୍ଟ କରିବ ସେଇଟା ତୁମକୁ ବେଟର୍ ରେଜଲ୍ଟ ଦେବ। ଯଦି ତୁମେ ଡ୍ରେସ୍ରେ ଭଲ ଇନଭେଷ୍ଟ କରିବ ତାହେଲେ ବହୁତ ସୁନ୍ଦର ଦେଖାଯିବ, ଭଲ ଡ୍ରେସ୍ ଲୋକ କହିବେ। କିନ୍ତୁ ତୁମେ ଏଜୁକେସନ୍ ଯଦି ପଇସା ଇନଭେଷ୍ଟ କରିବ ତୁମର ନଲେଜଟା ବଢ଼ିବାରେ ଲାଗିବ। ଆଉ ଯଦି ଖାଇବାରେ ତୁମେ ପଇସା ଇନଭେଷ୍ଟ କରିବ ତୁମ ଶରୀର ପୁରା ଖୋଲି ଖୋଲି ଯିବ। ତେଣୁ A4 size paper ଲେଖ ପିଲେ, ଆଉ ନା କି ରଫ୍ ଖାତା ଲେଖିକି ରଖିବ। ଇଏ ତ ଥିଲା ଆମର ପ୍ରଥମ ପ୍ରଶ୍ନ। ଆର ହେଉଛି ରାମଚନ୍ଦ୍ର ମିଶ୍ରଙ୍କ ପ୍ରଥମ ନାଟକ ନାମ କ'ଣ ନା କବିସୂର୍ଯ୍ୟ, ମ୍ୟାନେଜର, ମୂଲିଆ ଆଉ ଅଭିମାନ। ତାର ରାଇଟ୍ ଆନ୍ସର ହେଉଛି ନା ଅଭିମାନ। ଏଇ ଗ୍ୟାପ୍ ଭିତରେ ମୁଁ ଯେତିକି ସମୟ ନେଉଛି ଅନ୍ୟ କଥା କହିବା ଭିତରେ, ତୁମେମାନେ କମେଣ୍ଟ ସେକ୍ସନରେ ଭିଡ଼ିଓ ଦେଖିଲା ମାନେ ତାକୁ ଆନ୍ସର ଦେବାଟା ଆରମ୍ଭ କରିବ କମେଣ୍ଟ ସେକ୍ସନରେ। ଦ୍ୱିତୀୟ ପ୍ରଶ୍ନ, ରାମଚନ୍ଦ୍ର ମିଶ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଘର ସଂସାର, ମମତା, ପରପୁରୁଷ, ନାଟକ ରୀତିମତ। 2 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଘର ସଂସାର, ମମତା, ପରପୁରୁଷ, ନାଟକ ରୀତିମତ। ରାଇଟ୍ ଆନ୍ସର ହେଉଛି ନାଟକ ରୀତିମତ ପାଇଁ ସେ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। 3 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ଅଭିମାନ ନାଟକ କେଉଁ ମଞ୍ଚରେ ମଞ୍ଚସ୍ଥ ହୋଇଥିଲା? ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲା, ଏବେ ଆସୁଛି, ଆଗରୁ ଆସୁନଥିଲା, ଏବେ ଏବେ ଆସୁଛି ଏଇ ପ୍ରଶ୍ନ ଗୁଡ଼ାକ ଯେ ନାଟ୍ୟକାରଙ୍କର, କାରଣ ସବୁ ପିଲା ଘୋଷିକି ରଖିଥିଲେ ନାଟକ, ନାଟ ସମୟ, ପୁରସ୍କାର। ଆଉ ଗୋଟେ କୋଶ୍ଚିନ୍ ଏବେ ଗୋଟେ ମାନେ ଯେଉଁମାନେ କୋଶ୍ଚିନ୍ ତିଆରି କରୁଛନ୍ତି ସେମାନେ ଏଇ ଫର୍ମାଟ୍ଟାକୁ ଧରିଛନ୍ତି ନା କେଉଁ ନାଟକ କେଉଁ ମଞ୍ଚରେ ହେଉଛି ମଞ୍ଚସ୍ଥ ହୋଇଥିଲା, ଯାହାକି ସେମାନେ ମୂଳ ଟେକ୍ସଟ ବହିରୁ ପାଉଛନ୍ତି କିମ୍ବା ହେଉଛି ରେଫରେନ୍ସେସ୍ ବହି ଗୁଡ଼ା ଯେଉଁ ରହିଛି ନାଟକ ରିଲେଟେଡ଼ ସେଇଥିରୁ ମଧ୍ୟ ସେମାନେ ପାଇଯାଉଛନ୍ତି। ଯାହାଫଳରେ କ'ଣ ହେଉଛି ନା ପିଲାମାନେ ଯେଉଁ କେବଳ ଓଡ଼ିଆ ସାହିତ୍ୟର ଇତିହାସକୁ ଧରିକି ବା କିଛିଟା MCQ ବହିକି ଧରିକି ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଫେଲ୍ ହେଇଯାଉଛନ୍ତି। ଭାବୁଛନ୍ତି ମୁଁ 50,000 କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଛି, କିନ୍ତୁ ପରୀକ୍ଷାରେ 5ଟା କୋଶ୍ଚିନ୍ ମଧ୍ୟ ଆସୁନି ଏଇ MCQ ବହିମାନଙ୍କରୁ। ସେଟା କେବଳ ଗୋଟେ ତୁମକୁ ଗୋଟେ ଧାରା ଦେଇଛି MCQ ବହି ଗୁଡ଼ାକ ପିଲେ, ସେଇଟା ତୁମର ଜୀବନ ଲକ୍ଷ୍ୟ ନୁହେଁ MCQ ବହିରୁ ପ୍ରାକ୍ଟିସ୍ କରିବା। ବହୁତ ବହି ଲାଇବ୍ରେରୀ ଯାଇକି ପଢ଼ିବାକୁ ପଡ଼ିବ ତୁମକୁ, କେଉଁ କେଉଁ ଲାଇବ୍ରେରୀ ତୁମକୁ ଆସିବାକୁ ପଡ଼ିବ, ଲାଇବ୍ରେରୀରୁ ଆସିକି ତୁମ ବହି କଲେକ୍ଟ କରିବାକୁ ପଡ଼ିବ, ବହି ମଗେଇବାକୁ ପଡ଼ିବ, ବହି କିଣିବାକୁ ପଡ଼ିବ, 10 ଖଣ୍ଡ 12 ଖଣ୍ଡ ବହି କିଣିବାକୁ ପଡ଼ିବ ତା ରିଲେଟେଡ଼୍ ବହି, ଯାହାଫଳରେ କ'ଣ ହେବ ନା ତୁମେ ଟେକ୍ସଟ ଭିତରୁ ମୂଳ ଜିନିଷଟା ପଢ଼ିପାରିବ। ତେଣୁ ଏହାର ଅପସନ୍ ରହିଛି ଅନ୍ନପୂର୍ଣ୍ଣା ଏ, ଅନ୍ନପୂର୍ଣ୍ଣା ବି, ଭାରତୀ ଥିଏଟର ଆଉ ରାଧାକାନ୍ତ ରଙ୍ଗମଞ୍ଚ। 3 ନମ୍ବର ପ୍ରଶ୍ନ ନା ରାମଚନ୍ଦ୍ର ମିଶ୍ରଙ୍କ ଅଭିମାନ ନାଟକ ଭାରତୀ ଥିଏଟରରେ ପ୍ରଦର୍ଶିତ ହୋଇଥିଲା, ମଞ୍ଚସ୍ଥ ହୋଇଥିଲା। 4 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ମ୍ୟାନେଜର ନାଟକ କେଉଁ ମଞ୍ଚରେ ମଞ୍ଚସ୍ଥ ହୋଇଥିଲା? Annapurna A, Annapurna B, Bharati theatres, Radhakanta Rangamancha. 4 number ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ମ୍ୟାନେଜର ନାଟକ ଅନ୍ନପୂର୍ଣ୍ଣା ବି ରଙ୍ଗମଞ୍ଚ ମଞ୍ଚସ୍ଥ ହୋଇଥିଲା। ଆଉ ତୁମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଏଇଠି ରହିଛି ଯେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ଏଇ ଯେଉଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କେଉଁଠି ରହିଛି? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ମୂଲିଆ ନାଟକ କେଉଁ ମଞ୍ଚରେ ମଞ୍ଚସ୍ଥ ହୋଇଥିଲା? Annapurna A, Annapurna B, Bharati theatres, Radhakanta Rangamancha. Mulia ନାଟକ ମଧ୍ୟ ତାଙ୍କର ଅନ୍ନପୂର୍ଣ୍ଣା ବିରେ ମଞ୍ଚସ୍ଥ ହୋଇଥିଲା। 6 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ କବିସୂର୍ଯ୍ୟ ନାଟକ କେଉଁ ମଞ୍ଚରେ ମଞ୍ଚସ୍ଥ ହୋଇଥିଲା? 6 ନମ୍ବର ପ୍ରଶ୍ନ, Annapurna A, Annapurna B, Bharati theatres, Radhakanta Rangamancha. Right answer ହେଉଛି ନା ଅନ୍ନପୂର୍ଣ୍ଣା ଏରେ ତାଙ୍କର କବିସୂର୍ଯ୍ୟ ନାଟକ ମଞ୍ଚସ୍ଥ ହୋଇଥିଲା। ଏଠି ଆଉ ଗୋଟେ ପ୍ରଶ୍ନ ତମମାନଙ୍କ ପାଇଁ ପିଲେ, କବିସୂର୍ଯ୍ୟ ଯେଉଁ ରାମଚନ୍ଦ୍ର ମିଶ୍ର ଲେଖିଲେ, କବିସୂର୍ଯ୍ୟ କେଉଁ ଧରଣର ନାଟକ? ତୁମେମାନେ କମେଣ୍ଟ ସେକ୍ସନରେ ଦେବ କେଉଁ ଧରଣର ନାଟକ, କବିସୂର୍ଯ୍ୟ ନାଟକଟି କେଉଁ ଧରଣର ନାଟକ ଏଇଟା। ରାମଚନ୍ଦ୍ର ମିଶ୍ରଙ୍କର ଏଇଟା ଦେଖ ପ୍ରଶ୍ନ ମଧ୍ୟ ଏଇଟା ମୁଁ ଦେଇଛି, ଏଇଟା କେଉଁ ଧରଣର ନାଟକ ଏଠି ପରେ ଆସିଛି, ସାମାଜିକ, ଚରିତ ନାଟକ, ମନସ୍ତାତ୍ତ୍ୱିକ, ମାର୍କ୍ସବାଦୀ। ରାମଚନ୍ଦ୍ର ମିଶ୍ରଙ୍କ କବିସୂର୍ଯ୍ୟ ନାଟକ କେଉଁ ଧରଣର ନାଟକ? ସାମାଜିକ, ଚରିତ, ମନସ୍ତାତ୍ତ୍ୱିକ, ମାର୍କ୍ସବାଦୀ। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ଏଇଟା ରହିଛି। ଏଇ ପ୍ରଶ୍ନଟା ତୁମେମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଦେବ ପିଲେ, ରାମଚନ୍ଦ୍ର ମିଶ୍ରଙ୍କ କବିସୂର୍ଯ୍ୟ ନାଟକ କେଉଁ ଧରଣର ନାଟକ? 8 ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ପରପୁରୁଷ ନାଟକ କେଉଁ ଧରଣର ନାଟକ? ସାମାଜିକ, ଚରିତ ନାଟକ, ମନସ୍ତାତ୍ତ୍ୱିକ ଆଉ ମାର୍କ୍ସବାଦୀ। ରାମଚନ୍ଦ୍ର ମିଶ୍ରଙ୍କ ପରପୁରୁଷ କେଉଁ ଧରଣ ନାଟକ ନା 8 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ମନସ୍ତାତ୍ତ୍ୱିକ। କାହିଁକିନା ଏଠି ଫ୍ରଏଡ଼ଙ୍କ ମନସ୍ତତ୍ଵ କଥା ଏଠି ପଳେଇ ଆସୁଛି ପିଲେ, ସେଟା ତୁମେ ପରେ ବୁଝିବ। ଫ୍ରଏଡ଼, ସିଗମଣ୍ଡ ଫ୍ରଏଡ଼ ଯେତେବେଳେ ତୁମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଆଡ଼ିକି ଆସିବ, ଗୋଟେ ନାଟକ ଆସିବ, ଗଳ୍ପ ଆଡ଼ିକି ଆସିବ, ଉପନ୍ୟାସ ଆଡ଼ିକି ଆସିବ, ସେ ସମୟର କାହିଁକି ଏମିତି ଧାରା ବଦଳିଗଲା, ଫ୍ରଏଡ଼ କାର୍ଲମାର୍କ୍ସ କ'ଣ ପାଇଁ ଏତେ ପ୍ରଭାବ ବିସ୍ତାର କରିକି ଅଛନ୍ତି ସେତେବେଳେ ସମାଜରେ, ତୁମେ ପଢ଼ିଲେ ଜାଣିପାରିବ। 9 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀ ଯୁବକ ସୁବାସ ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକର ଚରିତ୍ର? ଗୋଧୂଳି ଲଗ୍ନ, ସେବିକା, ମୂଲିଆ, ପରପୁରୁଷ। 9 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀ ଯୁବକ ସୁବାସ ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକର ଚରିତ୍ର?
ରାଇଟ୍ ଆନ୍ସର୍ ହେଉଛି ଗୋଧୂଳି ଲଗ୍ନ। ଏତେ ପାଠ ପଢ଼ିକି ମଧ୍ୟ ଯେତେବେଳେ ଶିକ୍ଷକ ମାନେ ଯୁବକଟି ବେକାର ରହୁଛି, ସେତେବେଳେ ଯେଉଁ ଫ୍ରଷ୍ଟ୍ରେସନ୍ ଟିକକ ଆସେ, ଯେଉଁ କ୍ରିୟା ପ୍ରତିକ୍ରିୟା ତା ମନ ଭିତରେ ସବୁ ଆସେ, ତାକୁ ନେଇକି ନାଟକଟି ଲେଖାଯାଇଛି ପିଲେ। ୟାର ରିପ୍ରେଜେଣ୍ଟ କରିଛି ସୁବାସ। ସମସ୍ତ ବେକାରୀ ଏବଂ ଉଚ୍ଚଶିକ୍ଷିତ ଯୁବକମାନଙ୍କ ପ୍ରତିନିଧି ହେଇଛି ସୁବାସ। ନାଟକଟି କେତେ ବହୁତ ସୁନ୍ଦର ନାଟକ ଗୋଧୂଳି ଲଗ୍ନ। ସାମୁଏଲ ସାହୁ ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକର ସହନାଟ୍ୟକାର? ସାମୁଏଲ ସାହୁ ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକର ଏକ ସହନାଟ୍ୟକାର? ମାନେ ରାମଚନ୍ଦ୍ର ମିଶ୍ର ଏବଂ ସାମୁଏଲ ସାହୁ ମିଶିକି ଗୋଟେ ନାଟକ କରିଛନ୍ତି। ଗୋଧୂଳି ଲଗ୍ନ, ସେବିକା, ମୂଲିଆ, ପରପୁରୁଷ। ରାଇଟ୍ ଆନ୍ସର୍ ହେଉଛି ପିଲେ ନା ମୂଲିଆ। ଜାଣିପାରୁଥିବେ ନିଶ୍ଚିତ ଭାବରେ ଏଥିରେ ମ୍ୟାକ୍ସ ସ୍କୋର ଆସିବ। ମୂଲିଆ, ମଜଦୁର, ପୁଞ୍ଜିପତି କଥା ଆସିଲା ମାନେ ନିଶ୍ଚିତ ଭାବରେ ଏଥିରେ ମାର୍କସ୍ ଆସିବେ, ନ ଆସି ମାର୍କସ୍ ରହିପାରିବେ ନାହିଁ, ମାର୍କସ୍ ଏଠି ଆସିବେ। 11 ନମ୍ବର ପ୍ରଶ୍ନ, ଶ୍ୟାମଳ ସାମନ୍ତରାୟ 11 ନମ୍ବର ପ୍ରଶ୍ନ, ଶ୍ୟାମଳ ସାମନ୍ତରାୟ ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକର ଏକ ଚରିତ୍ର? କ ହେଉଛି ଗୋଧୂଳି ଲଗ୍ନ, ଖ ସେବିକା, ଗ ମୂଲିଆ, ଘ ହେଉଛି ପରପୁରୁଷ। ଶ୍ୟାମଳ ସାମନ୍ତରାୟ କେଉଁ ନାଟକର ଏକ ଚରିତ୍ର ରାମଚନ୍ଦ୍ର ମିଶ୍ରଙ୍କର? ହେଉଛି ପରପୁରୁଷ। ପରପୁରୁଷ ନାଟକର ଗୋଟେ ଚରିତ୍ର ହେଉଛନ୍ତି ଶ୍ୟାମଳ ସାମନ୍ତରାୟ। 12 ନମ୍ବର ପ୍ରଶ୍ନ, ବିଭୂତି ପଟ୍ଟନାୟକଙ୍କ କେଉଁ ଉପନ୍ୟାସକୁ ରାମଚନ୍ଦ୍ର ମିଶ୍ର ନାଟ୍ୟରୂପ ପ୍ରଦାନ କରିଛନ୍ତି? ବଧୂ ନିରୁପମା, ପ୍ରେମିକା, ତିନି ପୁରୁଷ, ପରପୁରୁଷ। 12 ନମ୍ବର ପ୍ରଶ୍ନ, ବିଭୂତି ପଟ୍ଟନାୟକଙ୍କର କେଉଁ ଉପନ୍ୟାସକୁ ରାମଚନ୍ଦ୍ର ମିଶ୍ର ନାଟ୍ୟରୂପ ପ୍ରଦାନ କରିଛନ୍ତି? ବଧୂ ନିରୁପମା, ପ୍ରେମିକା, ତିନି ପୁରୁଷ, ପରପୁରୁଷ। ରାଇଟ୍ ଆନ୍ସର୍ ହେଉଛି ନା ପରପୁରୁଷ। ପରପୁରୁଷ ନାଟକକୁ ବିଭୂତି ପଟ୍ଟନାୟକ ନାଟ୍ୟରୂପ ପ୍ରଦାନ କରିଛନ୍ତି। ବିଭୂତି ପଟ୍ଟନାୟକଙ୍କର ଏଇ ଯେଉଁ ପରପୁରୁଷ ନାଟକକୁ ରାମଚନ୍ଦ୍ର ମିଶ୍ର ନାଟ୍ୟରୂପ ପ୍ରଦାନ କରିଛନ୍ତି, ଅର୍ଥାତ୍ ଉପନ୍ୟାସଟାକୁ ନୋଭେଲରେ କନଭର୍ଟ କରିଦେଇଛନ୍ତି ପିଲେ। 13 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ମନ୍ତ୍ରୀ ଯୁଗରେ କେତୋଟି ଏକାଙ୍କିକାର ସମାହାର ରହିଛି? 2, 3, 4, 5। ରାମଚନ୍ଦ୍ର ମିଶ୍ରଙ୍କ ମନ୍ତ୍ରୀ ଯୁଗରେ କେତୋଟି ଏକାଙ୍କିକାର ସମାହାର ରହିଛି? 2, 3, 4, 5। ତା ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଅପସନ୍ ଖ, 3। ତିନୋଟି ଏକାଙ୍କିକାର ସମାରୋହ ରହିଛି। 14 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକ ମାତ୍ର 7 ଦିନରେ ରଚିତ ହୋଇଥିଲା? ଭାଇ ଭାଉଜ, ନାଟକ ରୀତିମତ, ସେବିକା, ମମତା। ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକ ମାତ୍ର 7 ଦିନ ରଚିତ ହୋଇଥିଲା? ଭାଇ ଭାଉଜ, ନାଟକ ରୀତିମତ, ସେବିକା ଆଉ ମମତା। 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ନାଟକ ରୀତିମତ, ମାତ୍ର 7 ଦିନରେ ପିଲେ ରଚିତ ହୋଇଥିଲା। ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକଟି ନାରୀ ଜୀବନ ଆଦର୍ଶକୁ ନେଇ ଗଠିତ ରଚିତ ହୋଇଛି? ଭାଇ ଭାଉଜ, ନାଟକ ରୀତିମତ, ସେବିକା, ମମତା। 15 ନମ୍ବର ପ୍ରଶ୍ନ ନିଶ୍ଚିତ ଭାବରେ ଜାଣିପାରୁଥିବ ନା ସେବିକା। ସେବିକା ନାଟକଟି ନାରୀ ଜୀବନର ଆଦର୍ଶକୁ ନେଇକି ରଚିତ ହୋଇଛି। 16 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକ, ଏ 15ଟା ପ୍ରଶ୍ନ ଗଲା, ରାମଚନ୍ଦ୍ର ମିଶ୍ର ଗଲେ, ଏବେ ଆସିଲେ ଗୋପାଳ ଛୋଟରାୟ ପିଲେ। ଗୋପାଳ ଛୋଟରାୟଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଦଳବେହେରା, ହାସ୍ୟରସ ନାଟକ, ତିନୋଟି ଅପେରା ଏକତ୍ର, ଘଟକ ଆମର ରହିଲେ। ଗୋପାଳ ଛୋଟରାୟଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଦଳ ବେହେରା, ହାସ୍ୟରସ ନାଟକ, ତିନୋଟି ଅପେରା ଏକତ୍ର ଆଉ ରହିଲା ଘଟକ। 16 ନମ୍ବର ପ୍ରଶ୍ନ, ଆର ରାଇଟ୍ ଆନ୍ସର ହେଉଛି ପିଲେ ନା ହାସ୍ୟରସର ନାଟକ ଗୋପାଳ ଛୋଟରାୟଙ୍କର, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଛି। 17 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଦଳ ବେହେରା, ହାସ୍ୟରସର ନାଟକ, ତିନୋଟି ଅପେରା ଏକତ୍ର, 17 ହେଉଛି ଘଟକ ହେଉଛି ଘଟା। ଏହାର ଗୋପାଳ ଛୋଟରାୟଙ୍କ କେଉଁ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ରାଇଟ୍ ଆନ୍ସର ପିଲେ ହେଉଛି ଅପସନ୍ ଗ, ତିନୋଟି ଅପେରା ଏକତ୍ର। ଏଇ ନାଟକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଏହାର ପୂର୍ବରୁ କ'ଣ ଥିଲା ନା ହାସ୍ୟରସର ନାଟକ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଗୋପାଳ ଛୋଟରାୟଙ୍କ 18 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକ ଏକ ଐତିହାସିକ ନାଟକ? ଦଳ ବେହେରା, ହାସ୍ୟରସର ନାଟକ, ତିନୋଟି ଅପେରା ଏକତ୍ର, ଘଟକ। କେଉଁ ନାଟକ ନା ଦଳ ବେହେରା ଏକ ଐତିହାସିକ ନାଟକ। 19 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକ ଏକ ରହସ୍ୟମୂଳକ ନାଟକ? ପଦ୍ମାଳୟ, ହାସ୍ୟରସର ନାଟକ, ତିନୋଟି ଅପେରା ଏକତ୍ର ଆଉ ଘଟକ। ରାଇଟ୍ ଆନ୍ସର ହେଉଛି ପିଲେ ନା ପଦ୍ମାଳୟ ଗୋଟେ ରହସ୍ୟ ଭିତ୍ତିକ ବା ରହସ୍ୟମୂଳକ ନାଟକ, ମାନେ ସସ୍ପେନ୍ସ ଷ୍ଟୋରି ରହିଛି ନାଟକ। ରହସ୍ୟ ମାନେ ସସ୍ପେନ୍ସ। ଆମେ ଯେଉଁ ଟିଭି ଫିଲ୍ମ ଦେଖୁଛେ, ସେ ଯେଉଁ ଫିଲ୍ମ ଗୁଡ଼ାକର ଯେଉଁ ଦେଇଥାଏ ଯେଉଁ ଇଏ ଗୁଡ଼ାକ, କେଉଁ ଧରଣର ନାଟକ ଏଇଟା, କେଉଁ ଧରଣର ଫିଲ୍ମ ଏଇଟା, ଆକ୍ସନ୍ କି ଆଡ଼ଭେଞ୍ଚର କି ଥ୍ରିଲର କି ହରର କି ସସ୍ପେନ୍ସ, ଏ ଯେଉଁ ଜିନିଷ ଗୁଡ଼ାକ ଥାଏ, ଏଇ ହେଉଛି ସେଇ ଯେଉଁ ଇଏ କନସେପ୍ଟ କ୍ୟାପସନ୍ ଗୁଡ଼ା ତାର ସବୁ ରହସ୍ୟମୂଳକ ନାଟକ। କମେଡ଼ି, ଏଇ ବିଭିନ୍ନ ପ୍ରକାର ପର୍ଯ୍ୟାୟର ଯେଉଁ ନାଟକ ଥାଏ, ସେଇଟା ହେଉଛି ଏଇଟା। 20 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକ ଚୀନ ଆକ୍ରମଣର ପୃଷ୍ଠଭୂମିରେ ରଚିତ? ସାଧନା, ପଥିକ ବନ୍ଧୁ, ଅଭାଗିନୀର ସ୍ୱର୍ଗ ଆଉ ଘଟକ। ଏଇଟା ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଗୋପାଳ ଛୋଟରାୟଙ୍କ କେଉଁ ନାଟକ ଚୀନ ଆକ୍ରମଣର ପୃଷ୍ଠଭୂମିରେ ରଚିତ? ରାଇଟ୍ ଆନ୍ସର ହେଉଛି ନା ସାଧନା। ସାଧନାଟା ହେଉଛି ଚୀନ ଆକ୍ରମଣର ପୃଷ୍ଠଭୂମିରେ ରଚିତ। 21 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକରେ ଏକ ଅସହାୟ ନାରୀର କରୁଣ କାହାଣୀକୁ ନେଇ ଗଠିତ ହୋଇଛି, ରଚିତ ହୋଇଛି? ସାଧନା, ପଥିକ ବନ୍ଧୁ, ଅଭାଗିନୀର ସ୍ୱର୍ଗ, ଘଟକ। ନିହାତି ଭାବରେ ଗୋଟେ ଅସହାୟ କରୁଣ ରାଣୀ ଆସୁଛି ମାନେ ତମେ ତାର ଟାଇଟେଲ ଦେଖିକି ଜାଣିପାରୁଥିବ, ନିହାତି ଭାବରେ ଏଇଟା ଅଭାଗିନୀର ସ୍ୱର୍ଗ ହେଇଥିବ। ଅଭାଗିନୀ ଆଉ ସୌଭାଗିନୀ ତ ସ୍ୱଭାବ ଯଦି ଇଏ ଥାନ୍ତା, ଜୀବନରେ ଖୁସି ଆନନ୍ଦ ଥାନ୍ତା, ସୌଭାଗିନୀ ଲେଖା ହେଇଥାନ୍ତା। ଯେହେତୁ ଦୁଃଖ ଅସହାୟ କରୁଣ ଅଛି, ସେଥିପାଇଁ ତା ନାଁ ଅଛି ଅଭାଗିନୀର ସ୍ୱର୍ଗ। 22 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକରେ ହୀରାକୁଦ ଶ୍ରମିକ ବସ୍ତିର କାହାଣୀକୁ ନେଇ ରଚିତ ହୋଇଛି? ସାଧନା, ପଥିକ ବନ୍ଧୁ, ଅଭାଗିନୀର ସ୍ୱର୍ଗ ଆଉ ଘଟକ। 22 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ କେଉଁ ନାଟକରେ ହୀରାକୁଦର ଶ୍ରମିକ ବସ୍ତିର କାହାଣୀକୁ ନେଇକି ରଚିତ ହୋଇଛି? ସାଧନା, ପଥିକ ବନ୍ଧୁ, ଅଭାଗିନୀର ସ୍ୱର୍ଗ ଆଉ ଘଟକ। ତା ରାଇଟ୍ ଆନ୍ସର ହେଉଛି ପିଲେ ନା ପଥିକ ବନ୍ଧୁ। ପଥିକ ବନ୍ଧୁ ଗୋଟେ ଇମ୍ପୋର୍ଟାଣ୍ଟ ନାଟକ, ଯେଉଁଥିରେ ହୀରାକୁଦର ଶ୍ରମିକ ବସ୍ତିର କାହାଣୀକୁ ନେଇ ରଚନା କରାଯାଇଛି।
ସତ୍ୟ ଘଟଣା ଉପରେ କେହି କେହି କହନ୍ତି ଆଧାରିତ ଏଇ ଯେଉଁ କା ନାଟକ ଗୁଡ଼ାକ। ତାପରେ ଆସିଲେ ଏବେ ମନୋରଞ୍ଜନ ଦାସ, ନବନାଟ୍ୟ ଆନ୍ଦୋଳନର ମୁଖ୍ୟ ପ୍ରବକ୍ତା ଭାବରେ ଯାହାକୁ ଗ୍ରହଣ କରାଯାଇଛି ମନୋରଞ୍ଜନ ଦାସ, ଯାହାଙ୍କର ଗୋଟିଏ ନାଟକ ଗୋଟିଏ ସମୟରେ ଗୋଟିଏ କ୍ରାନ୍ତି ଆଣିଦେଇଥିଲା। ସେ ନାଟକଟି କେଉଁ ନାଟକ ତମମାନଙ୍କ ପାଇଁ କମେଣ୍ଟ ସେକ୍ସନ୍ ରହିଲା ପ୍ରଶ୍ନ। କେଉଁ ନାଟକଟି ତାଙ୍କର ଗୋଟେ କ୍ରାନ୍ତି ଆଣିଥିଲା ମନୋରଞ୍ଜନ ଦାସଙ୍କର? ପ୍ରଶ୍ନ ହେଉଛି ମନୋରଞ୍ଜନ ଦାସଙ୍କ ପ୍ରଥମ ନାଟକର ନାମ କ'ଣ? କାଠଗୋଡ଼ା, କବି ସମ୍ରାଟ, ଜନ୍ମମାଟି, ରାତ୍ରି। ମନୋରଞ୍ଜନ ଦାସଙ୍କ ପ୍ରଥମ ନାଟକର ନାମ ହେଉଛି ରାତ୍ରି, ଯେଉଁ ନାଟକଟି କ'ଣ ହେଇଛି ନା ଅପ୍ରକାଶିତ ହେଇକି ଅଛି, ପ୍ରକାଶିତ ହେଇପାରି ନାହିଁ। 24 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ଏକ ଐତିହାସିକ ନାଟକ? କାଠଗୋଡ଼ା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜନ୍ମମାଟି ଆଉ ବନହଂସୀ। ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ଗୋଟେ ଐତିହାସିକ ନାଟକ ନା କାଠଗୋଡ଼ା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜନ୍ମମାଟି ନା ବନହଂସୀ? 24 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଟା ହେଉଛି ରାଇଟ୍ ଆନ୍ସର୍। ଆମର 25 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ ପ୍ରତୀକବାଦର ସ୍ୱର ଦେଖିବାକୁ ମିଳେ? ପ୍ରତୀକବାଦ ମିନ୍ସ ସିମ୍ବଲ। ଗୋଟିଏ ସିମ୍ବଲକୁ ଦେଖିଲେ ଆମ ମନରେ ଯେଉଁ ଭାବନା ଗୁଡ଼ାକ ଆସୁଛି, ଯେମିତି ପ୍ଲସ୍, ୟାକୁ ଦେଖିଲେ ଆମର ମନରେ ଆସୁଛି ଈସାଇଙ୍କ ଆସୁଛି, ଆମର ଈସା ମିସାଇଙ୍କର ଆସୁଛି, ଯେଉଁ କ୍ରାଇଷ୍ଟଙ୍କର ସମ୍ପର୍କରେ ଆସୁଛି। କେଉଁଠି ଜାଗାରେ ଯଦି ଓମ୍ ଆମେ ଦେଖୁଛୁ, ସେଠି ଆମର ହିନ୍ଦୁମାନଙ୍କର କଥା, ଆମର ସନାତନୀ କଥା ମନେ ପଡ଼ୁଛି। ଯଦି ଆମେ କେଉଁଠି ଜହ୍ନ ଆଉ ତାରାର ଚିତ୍ର ଦେଖୁଛେ, ସେଠି ଆମର ଆଲ୍ଲାଙ୍କର ବା ମୁସଲମାନମାନଙ୍କ ପ୍ରତୀକ ଭାବରେ ଆମେ ଯେଉଁଟାକୁ ଇଦ୍ର ତାରା ବୋଲି କହୁଛେ। ଗୋଟେ ତ୍ରିଶୂଳ ଯେଉଁଠି ଦେଖୁଛେ ଆମେ ଏଠି ସିମ୍ବଲ ଭାବରେ ଆମେ ମହାଦେବଙ୍କୁ ଗ୍ରହଣ କରୁଛେ। ସୁଦର୍ଶନ ଚକ୍ର ମାନେ ଏଠି ଆମେ ବିଷ୍ଣୁଙ୍କୁ ଗ୍ରହଣ କରୁଛେ ଏବଂ କମଳ ମାନେ ଆମେ ଏଠି ବ୍ରହ୍ମାଙ୍କୁ ବା ଲକ୍ଷ୍ମୀଙ୍କୁ ମଧ୍ୟ ହିସାବରେ ଗ୍ରହଣ କରୁଛେ। ତେଣୁ ଗୋଟେ ଗୋଟେ ପ୍ରତୀକକୁ ଦେଖିଲେ ମାନେ ଆମେ ସେଇ ସେଇ ଦେବତାଙ୍କୁ ହୁଅନ୍ତୁ କିମ୍ବା ସେଇ ସେଇ ଆରାଧ୍ୟଙ୍କୁ ହୁଅନ୍ତୁ, ଆମେ ମନେ ପଡ଼ିଯାଉଛି, ଆମେ ବିନମ୍ର ହେଇଯାଉଛି। ଯେମିତି ବାଁସୁରୀ ଦେଖିଲା ମାନେ ଆମେ କୃଷ୍ଣଙ୍କ କଥା ମନେ ପଡ଼େ ଏକ୍ଜାକ୍ଟଲି। ଅର୍ଥାତ୍ ଯାହାର ଯେଉଁଟାରେ ପକଡ଼ ଅଧିକ ଥାଏ, ଯେ ଯେଉଁଟା ଧରିକି ସବୁବେଳେ ରଖିଥାଏ, ନିଜ ନିଜର ଗୋଟେ ପହଚାନ ପରିଚୟ ସବୁଥିରେ ଥାଏ, ନିଜର ଆଇଡେଣ୍ଟିଟି ବା ଅସ୍ମିତା ଥାଏ, ଯେଉଁ ପ୍ରତୀକକୁ ନେଇ ସେମାନଙ୍କର ପରିଚୟ ଟିକକ ଥାଏ। 25 ନମ୍ବର ପ୍ରଶ୍ନ ତାର ନିଶ୍ଚିତ ଭାବରେ କ'ଣ ହେଇଥିବ ଜାଣିପାରୁଥିବେ ପିଲେ ନା କାଠ ଘୋଡ଼ା। 26 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକ ପାଇଁ ସାରଳା ପୁରସ୍କାର ପାଇଛନ୍ତି? କାଠଗୋଡ଼ା, ନନ୍ଦିକା କେଶରୀ, ଜନ୍ମମାଟି, ବନହଂସୀ। ଆର ଉତ୍ତରଟା ତୁମେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ଆମର ମନୋରଞ୍ଜନ ଦାସଙ୍କ କେଉଁ ନାଟକ ପାଇଁ ସାରଳା ପୁରସ୍କାର? କାଠଗୋଡ଼ା, ନନ୍ଦିକା କେଶରୀ, ଜନ୍ମମାଟି ଆଉ ବନହଂସୀ। ଏଇଟା ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପୁଣି ରଖିଦେଇକି ଯାଉଛି। 27 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ କଣ୍ଟାବିହୀନ ଘଣ୍ଟାକୁ ସମୟହୀନତାର ସଂକେତ ରୂପେ ବ୍ୟବହାର କରାଯାଇଛି? ଅପସନ୍ ରହିଛି କାଠଗୋଡ଼ା, ନନ୍ଦିକା କେଶରୀ, ଜନ୍ମମାଟି, ବନହଂସୀ। ଆଉ ଥରେ କହିଦେଉଛି, ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ ଗୋଟେ କଣ୍ଟାବିହୀନ ଘଣ୍ଟା, ମାନେ ଘଣ୍ଟାରେ ଯେଉଁ କଣ୍ଟା ଥାଏ, ଏଇ କଣ୍ଟାଟା ଟୋଟାଲି ନାହିଁ, କେବଳ ଘଣ୍ଟାରେ କେବଳ ତାର ଇଏ ଗୁଡ଼ା ଦେଇଛି, ସମୟ ଗୁଡ଼ାକ ଦେଇଛି, କିନ୍ତୁ କଣ୍ଟା ନାହିଁ, ସଂକେତ ରୂପେ ବ୍ୟବହାର କରାଯାଇଛି କେଉଁ ନାଟକରେ ନା କାଠଗୋଡ଼ା, ନନ୍ଦିକା କେଶରୀ, ଜନ୍ମମାଟି, ବନହଂସୀ। 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଏଇ ବନହଂସୀ ନାଟକରେ ସେ ଗୋଟେ କଣ୍ଟାବିହୀନ ଘଣ୍ଟାକୁ ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି। ଆଉ ପରୀକ୍ଷାରେ ପ୍ରଶ୍ନ ପଡ଼ୁନି ବନହଂସୀ ନାଟକ କିଏ ଲେଖିଥିଲେ। ପରୀକ୍ଷାରେ ଏମିତି ପଡ଼ୁଛି ପିଲେ, ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ କଣ୍ଟାବିହୀନ ଘଣ୍ଟାକୁ ସମୟହୀନତାର ସଂକେତରେ ବ୍ୟବହାର କରାଯାଇଛି? ଏଇଟା ହେଉଛି ତାର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅରଣ୍ୟ ଫସଲ, ନନ୍ଦିକା କେଶରୀ, ଜନ୍ମମାଟି, ବନହଂସୀ। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। 29 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅରଣ୍ୟ ଫସଲ, ନନ୍ଦିକା କେଶରୀ, ଛୋଟ ନାଟକ, ବନହଂସୀ। ଏଇଟା ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ବହୁତ ଗୁଡ଼ାଏ ପ୍ରଶ୍ନ ଆଜି ପିଲାଙ୍କୁ ଦିଆଗଲାଣି। ଯେହେତୁ ପରୀକ୍ଷା ପାଖେଇ ପାଖେଇ ଆସୁଛି, ସେଥିପାଇଁ ପ୍ରଶ୍ନ ଗୁଡ଼ାକର ମାତ୍ରା ବଢ଼ି ବଢ଼ି ପିଲେ ଯାଉଛି। ତୁମ ପ୍ରାକ୍ଟିସ୍ ଲେବୁଲ୍ ଉପରେ ଡିପେଣ୍ଡ କରେ। ସାର୍ ଏତେ ପ୍ରଶ୍ନ ଦେଉଛନ୍ତି, ଆମେ ଟ୍ରାଏ କରିବୁ ତାକୁ ଦେବା ପାଇଁ ନିଜ ମନକୁ। ଓକେ, ତେଣୁ ଖୁବ୍ ପଢ଼, ଭିଡ଼ିଓରେ ଯାଇକି ଆନ୍ସର୍ ଦିଅ। ମୁଁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କମ୍ୟୁନିଟି ପାର୍ଟରେ ପିଲା ଆଡ଼୍ କରିଦେବି ସେ ପ୍ରଶ୍ନ ଗୁଡ଼ା ଫର୍ ପ୍ରାକ୍ଟିସ୍। ଆଉ ସଣ୍ଡେ ଦିନ ପୁଣି ପ୍ରାକ୍ଟିସ୍ ସେଟ୍ କିଛି ଦେଇଦେବି ୟାର ଭିଡ଼ିଓ କରିକି। କିଛି କୌଣସି ଇଏ କରିବାର ନାହିଁ। 100ଟି ପ୍ରଶ୍ନ ପାଖାପାଖି ତୁମକୁ ଦେଇଦେବି। ସବୁ ଯେତିକି ଆଲୋଚନା ହେଇଛି ସେ ତାରି ଭିତରୁ ପିଲେ ପ୍ରଶ୍ନ ସବୁ ଦେଇଦେବି। ତୁମମାନେ ଟ୍ରାଏ କରିବ କମେଣ୍ଟ ସେକ୍ସନରେ ଯେତେ ପ୍ରଶ୍ନ ତୁମେ ଆନ୍ସର୍ ଦେଇପାରିଲ ମିନିମମ୍ ଟୁ ମିନିମମ୍ ଟାଇମ୍ ଭିତରେ। ମାନେ 100 ପ୍ରଶ୍ନ ମାନେ ତାପରେ ତୁମେ ନେବ ପିଲେ ସବୁବେଳେ 1 ଆୱାର, ଗୋଟେ ଘଣ୍ଟାଏ ଭିତରେ ତୁମ ଆଖି କେତେ ସ୍ପିଡ଼ରେ କୋଶ୍ଚିନ୍ ଆନ୍ସର୍ ସବୁ ଦେଇପାରୁଛି। ମାନେ ତୁମକୁ ସମୟ ମଧ୍ୟ ବହୁତ ମିଳିବନି ପିଲେ ପରୀକ୍ଷାରେ। ତେଣୁ ଯେତେ ସ୍ପିଡ଼ରେ ପ୍ରାକ୍ଟିସ୍ କରିଥିବ, IQ level ସେତିକି ଫାଷ୍ଟ ଥିବ। ଯେତେ ଭିଡ଼ିଓକୁ, କାହିଁକିନା ଆମର ମୋବାଇଲ ଦେଖିବାର ଗୋଟେ ହାବିଟ୍ ହେଇଯାଇଛି। ଯେହେତୁ ମୋବାଇଲ ଦେଖିକି ଆମେ ପାଠ ପଢ଼ୁଛେ, ମୋବାଇଲ ଦେଖି ଆମ ବହୁତ କଥା ମୋବାଇଲରେ ହିଁ ମନେ ପଡ଼ୁଛି। ତେଣୁ ୟୁଟ୍ୟୁବରେ ଭିଡ଼ିଓ ଗଲେ ମଧ୍ୟ ମୋବାଇଲରେ ଦେଖୁଥିଲେ ତୁମ ମନେ ପଡ଼ିଯିବ ତୁମର। ଯେହେତୁ ତୁମର ଟେକ୍ସଟ ବୁକ୍ ପଢ଼ିବା ଅଭ୍ୟାସ ଛାଡ଼ିଗଲାଣି, ତେଣୁ ମୋବାଇଲ ଦେଖିବା ତୁମର ସବୁ ଗୋଟେ ନୂଆ ପରମ୍ପରା ଟ୍ରେଣ୍ଡ ଆରମ୍ଭ ହୋଇଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ାକ ଯାଉଛି, ତାକୁ ମଧ୍ୟ ତୁମେ ଏନ୍ଜୟ କରିକି ମନେ ପଡ଼ିଯିବ ସାଙ୍ଗେ ସାଙ୍ଗେ, ମୁଁ ଦେଖିଥିଲି ସେଇଟା ୟୁଟ୍ୟୁବରେ। ଏଇଟା ତାର ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ତାର ରହିଛି ୟୁଟ୍ୟୁବ୍ର। ଆଜିର ଶେଷ ପ୍ରଶ୍ନ ନାଟକକୁ ନେଇକି ଅବଧୂତ, 30 ନମ୍ବର ପ୍ରଶ୍ନ, ଅବଧୂତ ମନୋରଞ୍ଜନ ଦାସଙ୍କ କେଉଁ ନାଟକର ଏକ ସ୍ମରଣୀୟ ଚରିତ୍ର? ଅରଣ୍ୟ ଫସଲ, ସାଗର ମନ୍ଥନ, ଛୋଟ ନାଟକ, ବନହଂସୀ। ଅବଧୂତ ମନୋରଞ୍ଜନ ଦାସଙ୍କ ଏଇ ସାଗର ମନ୍ଥନ ନାଟକର ଗୋଟେ ଚରିତ୍ର। ଇଏ ତ ଥିଲା ପିଲେ 30ଟା ପ୍ରଶ୍ନ ନାଟକକୁ ନେଇ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ 30ଟା ପ୍ରଶ୍ନକୁ ନେଇକି ଆସିବି। ହୁଏତ ତାର 3 ଆଉ 4 ପାର୍ଟ ମଧ୍ୟ ହେଇପାରେ, କାହିଁକିନା ନାଟକ ସିକ୍ୱେନ୍ସଟା ଟିକେ ବଡ଼ ମୋତେ ଲାଗୁଛି ପିଲେ। ଆଉ ରବିବାର ଦିନ ତୁମକୁ ମୁଁ 100ଟା MCQ ଦେବି, ଯେଉଁଟାକି ତମେ ଭାବିବ ଯେ ତୁମର ଏଇଟା ଫାଷ୍ଟ ଏକ୍ଜାମ୍, ପରୀକ୍ଷା ପୂର୍ବରୁ ଗୋଟେ ପରୀକ୍ଷା, ଯେଉଁଟାକି ତା'ର ପ୍ରାକ୍ଟିସ୍ ସେଟ୍। ଆଉ ତମେ ମୁଁ ଯଦି ଜାଣିବ ନିଜେ ଏଇଥିରୁ ଜାଣିପାରିବ ଯେ ମୋର ପ୍ରାକ୍ଟିସ୍ କେତେ ହେଇଛି ପିଲେ। ମୁଁ ଯେଉଁ 100ଟା କୋଶ୍ଚିନ୍ ଦେବି, ସେ 100ଟା କୋଶ୍ଚିନ୍ରୁ ମୁଁ ଦେଖିବି କେଉଁ ପିଲାର କେତେ କୋଶ୍ଚିନ୍ ଆନ୍ସର୍ ଠିକ୍ ରହୁଛି ତା'ର ଭିଡ଼ିଓ ପାର୍ଟରେ। ଆଶା କରୁଛି ପିଲେ ତୁମମାନେ ଏଇ 30ଟା ପ୍ରଶ୍ନ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇ ଆସିବ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ 30 30 ପ୍ରଶ୍ନ ଆସିବ 3 ଆଉ 4 ପାର୍ଟରେ, ସିଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଭିଡ଼ିଓ ଆଉ ଟିକିଏ କୋଶ୍ଚିନ୍ ଆନ୍ସର୍ ବଢ଼ିଲା, ତାହେଲେ 5 ପାର୍ଟ ମଧ୍ୟ ଆର ଆସିପାରେ। ଆଉ ଅଧିକ ଆସିବନି ପିଲେ, 3, 4, ମ୍ୟାକ୍ସିମମ୍ 5, ଏଇ 5ଟିରେ ରଖାଯିବ ନାଟକଟିକୁ। ଆହୁରି ପୁଣି ଭିଡ଼ିଓ ରହିଯାଇଛି, କ'ଣ ଅନ୍ୟାନ୍ୟ ସବୁ ପାର୍ଟ ରହିଗଲାଣି। ଭାଷା ଉପରେ ଆଲୋଚନା ହେଇନି, ସାହିତ୍ୟ ତତ୍ତ୍ୱ ଉପରେ ଆଲୋଚନା ହେଇନି, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଅନୁବାଦ ଉପରେ ଆଲୋଚନା ହେଇନି। ତେଣୁ ଆମେ ଭୟ କରିବାର ନାହିଁ, ରିଲାକ୍ସ ହେଇକି ପ୍ରତିଦିନ କିଛି ନୂଆ ଶିଖିବାର ଗୋଟେ ମନୋବୃତ୍ତି ନେଇ, ଗୋଟେ ନୂଆ ଶିଖିବାର ଗୋଟେ ଆଶା ନେଇ, ଗୋଟେ ଜନୁନ ନେଇ, ଗୋଟେ ହୋପ୍ରେ ଆମେ ବଞ୍ଚିବାକୁ ପଡ଼ିବ। ସବୁବେଳେ ପିଲେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ନିଜେ ପ୍ରାକ୍ଟିସ୍ କର। ମୁଁ ବି ମୋ ତରଫରୁ ପ୍ରୟାସ ଜାରି ରଖିଛି ତୁମମାନଙ୍କ ପାଇଁ। ଆଉ ଯାହା ଡାଉଟ୍ ହେଉଛି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଦେଇପାର। ଆଉ କିଛି ଯଦି ପ୍ରୋବ୍ଲେମ୍ ହେଉଛି ବୁଝିବାରେ, ତାହେଲେ ମୋତେ କହିପାର। ନାଇଁ ଯଦି କୋଶ୍ଚିନ୍ ଆନ୍ସର୍ ବଢ଼ିବା ପାଇଁ ଚାହୁଁଛ, ବଢ଼େଇବା। ବହୁତ ପିଲାଙ୍କର ଡିମାଣ୍ଡ ରହୁଛି, ସାର୍ ଭିଡ଼ିଓ ଗୁଡ଼ାକ ଟିକେ ସର୍ଟ କରନ୍ତୁ, ବହୁତ ଲମ୍ବା ହେଇଯାଉଛି। ଯେହେତୁ 30 ମିନିଟ୍, 35 ମିନିଟ୍, 40 ମିନିଟ୍, 45 ମିନିଟ୍ ଗୋଟେ କ୍ଲାସ୍, ଗୋଟେ ମ୍ୟାକ୍ସିମମ୍ ପିଲା 45 ମିନିଟ୍ସ ରହୁଛି। 45 ମିନିଟ୍ ପିଲାଙ୍କର ଧୈର୍ଯ୍ୟ ନାହିଁ। ଦେଖ, ପରୀକ୍ଷା ଦେବେ ଯେଉଁମାନେ, ପିଜି କରିବେ, ତାଙ୍କର 45 ମିନିଟ୍ ଧୈର୍ଯ୍ୟ ନାହିଁ ଗୋଟେ ଭିଡ଼ିଓ ଶୁଣିବା ପାଇଁ। ଗୋଟେ ଘଣ୍ଟାଟେ ତାହେଲେ କିନ୍ତୁ ପରୀକ୍ଷାରେ ଦେବେ, ଟିକେ ଚିନ୍ତା କର। 3 ଘଣ୍ଟା କିନ୍ତୁ ପରୀକ୍ଷାରେ ଲେଖିବ, 8 ଘଣ୍ଟା କେମିତି ପାଠ ପଢ଼ିବ, ଯଦି ଗୋଟେ 45 ମିନିଟ୍ ଧୈର୍ଯ୍ୟର ସହିତ ତୁମେ ଶୁଣିବାର ପେସେନ୍ସ ନାହିଁ? ତେଣୁ ସେ ଅନୁସାରେ ଯିଏ ଯେତେ ଶୁଣିପାରିଲା, ସେ ଭବିଷ୍ୟତ ଜୀବନରେ ସେତେ ଅଧିକ କହିପାରିବ, ଲେଖିପାରିବ, ବୁଝିପାରିବ। ତେଣୁ ଯାହାର ଲିସନିଂ କାପାସିଟି ଅଧିକ, ତା'ର ସ୍ପିଚ୍ ବା ଟକିଂ କାପାସିଟି ମଧ୍ୟ ବହୁତ ଅଧିକ। ଯେ ବହୁତ ଶୁଣନ୍ତି ଯେଉଁମାନେ, ସେମାନେ ବହୁତ କହିପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ ଯେଉଁ ଭିଡ଼ିଓରେ ଯେଉଁ ଯେଉଁ କଥା କୁହାଯାଉଛି, କେୟାରଫୁଲି ତାକୁ ଶୁଣ। ତୁମ ଭିତରେ ସେଇ କଥାଟା ପଶୁ। ଲିଟରାରୀ ପିଲେ ମୁଁ କହୁଛି, ଯେତେ କଥା ଗୁଡ଼ାକ ତୁମ ଭିତରେ ପଶିବ, ତୁମର ବାହାର କଥା ସେତେ ତୁମକୁ ବାହାରି ବାହାରି ଯିବ। ସାହିତ୍ୟ କଥା, ନଲେଜ, ଲିଟରେଚର୍ କଥା ପୁରା ପଶି ପଶିଯିବ। ଯେତେ ତୁମେ ବାହାର କଥାଗୁଡ଼ାକ ଯେହେତୁ ବହୁତ ପୁରଉଛ କାନ ଭିତରେ, ତେଣୁ ଲିଟରେଚର୍ କଥାଟାକ ବହୁତ କମ୍ ପଶୁଛି। ସେଥିପାଇଁ ତୁମ ଧୈର୍ଯ୍ୟ ଭାଙ୍ଗୁଛି 45 ମିନିଟ୍, 50 ମିନିଟ୍, ଘଣ୍ଟାଏ ଭିଡ଼ିଓ ଶୁଣିବା ପାଇଁ। ଆଉ କିଛି କିଛି ପିଲା ତାକୁ ରଖିଦିଅନ୍ତି ଡାଟା ସେଭ୍ କରିକି, ନା ରାତିରେ ସର୍ଟସ୍ ଦେଖିବି, ନଚେତ ଗୋଟେ ଫିଲ୍ମ ଦେଖିବି ବା ଇଏ ଦେଖିବି। ପରୀକ୍ଷା ପର୍ଯ୍ୟନ୍ତ କୌଣସି ପ୍ରକାର ମନୋରଞ୍ଜନ ନାହିଁ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ନାହିଁ, କିଛି ନାହିଁ। ପୁରା କନସେନ୍ଟ୍ରେସନ୍ କରି ପଢ଼, ଫ୍ରି ହୁଅ, ୟୋଗା କର, ମେଡ଼ିଟେସନ୍ କର, ୱାକିଂ କର, ମାଇଣ୍ଡକୁ ଫ୍ରେଶ୍ ରଖ, ଜଷ୍ଟ ରିଲାକ୍ସ ହେଇକି ଚାଲ ପିଲେ। ଜମା ଷ୍ଟ୍ରେସ୍ ନିଅ ନାହିଁ। ପରୀକ୍ଷା ପାଇଁ ଭୁଲି ଯାଅ ଷ୍ଟ୍ରେସ୍ ନେବା। ରିଲାକ୍ସ ହେଇକି ଯେତିକି ମନେ ରହୁଛି ମନେ ରହୁ। କେବେ ଭାବନି ଯେ ମୁଁ ସବୁଯାକ ପଢ଼ିକି ମନେ ରଖିଦିଏ ଏକାଥରେ। ସେଇଟା ଭୁଲ ଧାରଣା। ସବୁଯାକ ପଢ଼ିକି କେହି ବି ମନେ ରଖିପାରିବେ ନାହିଁ। ମନେ ରଖିପାରିବେ କେଉଁମାନେ? ଯେତିକି ପଜିଟିଭଲି କୁଲ୍ ହେଇକି, ରିଲାକ୍ସ ହେଇକି ପାଠ ପଢ଼ିବେ, ଜିରୋ ମାନେ ଟେନସନ୍ରେ, ସେଇମାନେ ହିଁ ପିଲେ ଗୋଲ୍କୁ ସକ୍ସେସ୍ କରିପାରନ୍ତି। ଯେଉଁମାନଙ୍କର କନଫିଡେନ୍ସ ଅଧିକ ଥାଏ, ସେମାନେ ମୁଁ ପାଇଯିବି, ମୁଁ ପାଇଯିବି, ମୋର ଗୋଟେ ସିଟ୍, ସେଇଟା ନାହିଁ। ତୁମେ ଜଷ୍ଟ ତୁମର ବେଷ୍ଟ ଦେବାକୁ ଚେଷ୍ଟା କର। ତୁମ ପାଇଁ ନିଶ୍ଚିତ ଗୋଟେ ସିଟ୍ ମୁଁ କହୁଛି ରଖାହେଇଛି। ଖୁବ୍ ମେହନତ କର, ଖୁବ୍ ପଢ଼, ବିଜୟ ତମର। So thank you so much ପିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନାଟକର ଆଉ ଗୋଟେ ପାର୍ଟକୁ ନେଇକି ଆସିବା, ଯେଉଁଥିରେ ଦୁଇ ତିନି ଜଣ ପୁଣି ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରାଯିବ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।